ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ହେଡଲାଇନ୍ସ। ଆଗକୁ ଆସୁଛି ପାର୍ବଣର ଋତୁ, ଏବେଠୁ ଚଳଚଞ୍ଚଳ କଟକ। ଶାରଦୀୟ ଦୁର୍ଗାପୂଜା ପାଇଁ ସରିଲା ବୈଠକ। କିପରି ହେବ ପୂଜା, କ'ଣ ରହିବ ପୂଜାର କଟକଣା, ତାକୁ ନେଇ ହୋଇଥିଲା ଆଲୋଚନା। ଟାୟାର ଚେକ୍ କରୁଥିବା ବେଳେ ଚଢ଼ିଗଲା ଗାଡ଼ି, ମାଲିକ କହୁଛି ଏହା ଦୁର୍ଘଟଣା, ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଦୁର୍ଘଟଣା। ଏବଂ ପ୍ରକାଶ ପାଇଲା 2021 ବର୍ଷର ଓଜେଇ ରେଜଲ୍ଟ। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲା ପିଙ୍କିନା ରାଣୀ। ଏବେ ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। କଟକ ସାରଳା ଭବନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ବୈଠକରେ ସମସ୍ତ ଥାନାର ଅଧିକାରୀ, ସମସ୍ତ ଜୋନ୍ ଏସ୍ପି, ପୂଜା କମିଟି ସଭାପତି, ମହାନଗର ଶାନ୍ତି କମିଟି କର୍ମକର୍ତ୍ତା, ପୂର୍ବାଞ୍ଚଳ ଶାନ୍ତି କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଟକଣା ମଧ୍ୟରେ ପୂଜା କିପରି ଭାବେ ହେବ ସେ ନେଇ ବୈଠକରେ ବିଭିନ୍ନ ପ୍ରକାର କମିଟିର ସଭାପତିମାନେ ନିଜର ମତାମତ ଦେଇଥିଲେ। ବିଶେଷ କରି ସରକାର କରିଥିବା ପୂଜାର ଏସ୍ଓପି କଟକଣାରେ ପୂଜା କରିବା ପାଇଁ ବୈଠକରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା।
ବୈଠକରେ ମଣ୍ଡପ ଭିତରେ ଆଲୋକୀକରଣ କରାଯିବା ପାଇଁ ସ୍ଥିର କରାଯାଇଛି। ଏହାଛଡ଼ା ମଣ୍ଡପରେ ପରଦା ପକାଯାଇ ମାଙ୍କୁ ପୂଜା କରାଯିବା ସହ କମିଟିର 7 ଜଣ କାର୍ଯ୍ୟକର୍ତ୍ତା ରହି ପୂଜାକୁ ଶେଷ କରିବେ। ସେହିପରି ଭସାଣିରେ ମଧ୍ୟ 2 ଦିନ ହେବାକୁ ନେଇ ନିଜ ନିଜର ମତାମତ ରଖିଥିଲେ। ଏନେଇ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ହେଲେ ଖୁବ୍ ଶୀଘ୍ର ଭସାଣି କିପରି କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ତେବେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବୈଠକରେ Twin City Police Commissioner Soumendra Priyadarshi, DCP Prateek Singh, ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଯେଉଁଟା ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆଉ ସରକାରଙ୍କର ଏସ୍ଓପି, ସେଇଟା ତ ସମସ୍ତେ ମାନିବେ, ସେଇଟା କ୍ଲିଅର ହେଲା ଆଉ ସେଇଟା ମାନିବାକୁ ବାଧ୍ୟ। ଦ୍ୱିତୀୟରେ ରହିଲା ଆମର ପାରମ୍ପରିକ ଯେଉଁ ଦେବୀଗଡ଼ାରେ ବିସର୍ଜନ, ସେଇଟା ରହିଲା, ଯାହାକି ଆମେ ଯେଉଁଟା ଉପସ୍ଥାପନ କଲୁ ସେଇଟା ରହିଲା। ଯେହେତୁ 2 ଦିନ ହେବ, ଦଶମୀରେ କିଛି ହୁଏ କିନ୍ତୁ ଏକାଦଶୀ ଆଉ ଦ୍ୱାଦଶୀ ଯେଉଁ 2 ଦିନ ରହିଛି, ଯେହେତୁ କୋଭିଡ଼ର ଇଏ ଅଛି, ସେଦିନ 2 ଦିନ ପାଇଁକା କଥା ଆଲୋଚନା ହେଇଛି, ସେଇଟା ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ। ଯେହେତୁ ଥାନା ମିଟିଂ ହେଲେ ସେ ଥାନା ମିଟିଂରୁ ସେଇଟା ମ୍ୟାକ୍ସିମମ୍ଟା ନିଆଯିବ।
ଆମର ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ। ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦନ୍ତ କରି ତର୍ଜମା କରି ଯଦି ଦାଦା ବଟି ବା ଦାଦାଗିରିର ପ୍ରମାଣ ଆସିଲା, ନିଶ୍ଚୟ ଭାବରେ ସେଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆମ୍ପ୍ଲିଫାଇଂଟାକୁ କାଟିଦେଇ ଆଜିକାଲି ମଡ଼ର୍ଣ୍ଣ ସାଉଣ୍ଡ ସିଷ୍ଟମରେ ସେଠି ଚଣ୍ଡୀପାଠ ହେଇପାରିବ, କିଛି କଥା ନାହିଁ। ଆମେ ଆମ୍ପ୍ଲିଫାଇଂ କରିବାଟା, ପବ୍ଲିକ୍ ଆଡ୍ରେସ୍ କରିବାଟା ବାଧା ଅଛି, ଏସବୁକି ଆମେ ସମ୍ମାନ ଦେବା। କିନ୍ତୁ ଆମ୍ପ୍ଲିଫାଇଂ ସିଷ୍ଟମ୍ ବିନା ଆମେ କହିପାରିବା ଚଣ୍ଡୀପାଠରେ ଯେଉଁ ବୌଦ୍ଧିକ ବାତାବରଣ ସୃଷ୍ଟି ହୁଏ ପୂଜା ବେଳେ, without amplifying, without addressing in sound system ଆମେ ମଧ୍ୟ ଏସ୍ଓପିକି ରକ୍ଷା କରି ପରମ୍ପରାକୁ ରକ୍ଷା କରିବା।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋଇଡ଼ା ଥାନା ନିକଟସ୍ଥ ଆୟନ ପାର୍କିଂରେ ହେଲ୍ପର ସୁନୀଲ ସିଂ ଗାଡ଼ିର ଟାୟାର ଚେକ୍ କରୁଥିବା ବେଳେ ହଠାତ୍ ଗାଡ଼ି ହ୍ୟାଣ୍ଡ ବ୍ରେକ୍ ଛାଡ଼ି ଯାଇଥିଲା। ଫଳରେ ଗାଡ଼ି ଗଡ଼ିଯାଇ ହେଲ୍ପର ମୁଣ୍ଡ ଉପରେ ଚଢ଼ି ଯିବା ସହ ସାମ୍ନାରେ ଠିଆ ହୋଇଥିବା ଆଉ ଏକ ଗାଡ଼ି ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସୁନୀଲଙ୍କ ମୃତ୍ୟୁ ଘଟିଥିଲା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ 14 ଚକିଆ ହାଇୱାକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ହେଲ୍ପର ଘର ବିହାର ରାଜ୍ୟ ଔରଙ୍ଗାବାଦ ହୋଇଥିବା ବେଳେ ଘରେ ତାଙ୍କର ସ୍ତ୍ରୀ ସମେତ ଛୋଟ ଛୋଟ 2 ଶିଶୁ ମଧ୍ୟ ରହିଛନ୍ତି। ପରିବାର ଲୋକଙ୍କୁ ଖବର ଦେଇ ବ୍ୟବଚ୍ଛେଦ ନିମନ୍ତେ ଆସନ୍ତାକାଲି ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
2021 ବର୍ଷ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 49,360 ଜଣ ପରୀକ୍ଷା ଦେଇଥିବା ବେଳେ 49,279 ଜଣ ଛାତ୍ରଛାତ୍ରୀ ସଫଳ ପାଇଛନ୍ତି। ଏଥିମଧ୍ୟରୁ ତାଳଚେରର ଝିଅ ପିଙ୍କିନା ରାଣୀ ସାହୁ ଲାଟରାଲ ଏଣ୍ଟ୍ରିରେ ଟପର ହୋଇ ତାଳଚେର ଗୌରବ ଆଣିଦେଇଛନ୍ତି। ଏନେଇ ପିଙ୍କିନା ରାଣୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପିଙ୍କିନା ରାଣୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥାନ୍ତି। ଆଜି ପରିଶ୍ରମର ମୁଁ ସଫଳତା ଅର୍ଜନ କରିପାରିଛି।
ପିଙ୍କିନାଙ୍କ ପରିବାର ମଧ୍ୟରେ ଏନେଇ ସଫଳତାର ବହୁତ ଖୁସି ଦେଖାଦେଇଛି। ତେବେ ଆଗକୁ ସମାଜ ପାଇଁ ସେ କିଛି କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ପିଙ୍କିନା ରାଣୀଙ୍କ ପିତା ଜଣେ ମଧ୍ୟବିତ୍ତ ପରିବାର ବ୍ୟବସାୟୀ ହୋଇଥିବାରୁ ଅଧିକ ପାଠ ପଢ଼ିବା ପାଇଁ ସକ୍ଷମ ହୋଇପାରିନାହାନ୍ତି।
ବାପା ମା ସହିତ ଟିଚର୍ ମାନେ ବି ବହୁତ ଗାଇଡ଼ କରନ୍ତି କି ଲାଇଫ୍ରେ କିଛି କରିବାର ଅଛି, ବେଷ୍ଟ ରାଙ୍କ ରଖିବାର ଅଛି। ଭାଇ ଭଉଣୀ ସମସ୍ତେ ଗାଇଡ଼ କରନ୍ତି। ଆଉ ଭାବୁଛି ଦେଶ ପାଇଁ କିଛି କରିବାର ଅଛି ଭଲ ପାଠ ପଢ଼ିକି।
ତାଙ୍କ ମା କହିଛନ୍ତି ଯେ ଯଦି ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସହାୟତା ମିଳେ, ତେବେ ମୋ ଝିଅ ପିଙ୍କିନା ରାଣୀ ଆଗକୁ ଅଧିକ ସଫଳତା ହାସଲ କରିପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଉ ଆଗକୁ ବି ସେ ପଢ଼ାପଢ଼ି କରିକିନି ଆଗକୁ ଏମିତି ଟପର ରହିଲେ ଆହୁରି ବହୁତ ଖୁସି ହବୁ। ଆଉ ସେ ବି ଦଶମରୁ ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ। 55 ସମିତିରୁ ବି ସେ ପ୍ରାଇଜ୍ ପାଇଥିଲା, ଦଶମ କ୍ଲାସ୍ରୁ ବି ପ୍ରାଇଜ୍ ପାଇଥିଲା। ତାପରେ ଆମର ବହୁତ ଭରସା ଅଛି ଆଗକୁ କିଛି କରିବ ବୋଲି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଖେଳପଡ଼ିଆ ନିକଟସ୍ଥ ରାଜପଥ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଦୁର୍ଘଟଣା ତାହା ସନ୍ଦେହ ଘେରରେ ରହିଛି। ମୃତକ ଜଣକ ରଣପୁର ଥାନା ଭେରୁପଡ଼ା ଗାଁର ରଞ୍ଜନ ବୋଲି ଜଣାପଡ଼ିଛି।
ରଣପୁରର ରାଜେଶ କୁମାର ପରିଡ଼ା ଓ ରଞ୍ଜନ ଏକ ପଲସର ବାଇକ୍ ଯୋଗେ ଜଙ୍କିଆ ପଟୁ ଗୋଳବାଇ ଆଡ଼କୁ ଯାଉଥିବା ବେଳେ ରଞ୍ଜନର ମୃତଦେହକୁ ଜାତୀୟ ରାଜପଥ ଉପରେ ପକାଇ ଦେଇ ରାଜେଶ ଦୁର୍ଘଟଣା ହୋଇଥିବା ଅଭିନୟ କରି ରାସ୍ତା କଡ଼ରେ ବସି ରହିଥିଲେ। ଲୋକେ ଦେଖି ପୋଲିସକୁ ଖବର ଦେବାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିବାରୁ ମୃତକ ଜଣଙ୍କର ପଛପଟ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ହଣାଯାଇଛି। ଜଙ୍କିଆ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ମୋଟର ସାଇକେଲ ଜବତ କରି ରାଜେଶକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ଲୋକାଲ ଲୋକ ଜଗିଛନ୍ତି। ଆମ ପୁଅକୁ ଥାନାକୁ ନେଇ ଆସିଛନ୍ତି ଏବଂ ରାଜୁ ପାଣ୍ଡି ବି ଥାନାରେ ଅଛି। ଆମେ ଏଇଆ ଚାହୁଁଛୁ, ଆମ ପୁଅକୁ ଯେମିତି ନିର୍ମମ ଭାବେ ହତ୍ୟା କରାଯାଇଛି, ରାଜୁ ପାଣ୍ଡିକୁ ସେମିତି ନିର୍ମମ ଭାବେ ତାକୁ ଦଣ୍ଡ ଦିଆଯାଉ। ଆଉ ଆମର ଆତ୍ମା ଶାନ୍ତି ପାଏ, ପୁଅର ଆତ୍ମା ଶାନ୍ତି ପାଇବ, ଆମେ ଖୁସି ହେବୁ ଏବଂ ତାକୁ ଫାଶୀ ଦଣ୍ଡ ଦିଆଯାଉ।
8ଟା ବେଳେ ମୋ ପୁଅ ଫୋନ୍ କଲା। ମୁଁ କହିଲି, ଧନ, କେମିତି ଆସିବୁ ଭୋଜି ଖାଇକି? କହିଲା, ମୋତେ ଛାଡ଼ିବାକୁ ଯିବ ରାଜୁ ଭାଇ। ଦିଥର ଆଣିକି ଛାଡ଼ି ଦେଇକି ଯାଇଥିଲା ତ ମୁଁ ସେଥିପାଇଁ ବିଶ୍ୱାସ କଲି ତାକୁ। ତଥାପି କହିଛି, ଧନ, ତୁ କାହିଁକି ତାଙ୍କ ସାଙ୍ଗେ ମିଶୁଛୁ, ତୁ ପଳେଇ ଆସେ ନା। ନାଇଁ ନାଇଁ ମାଉସୀ, ସେ ଭୋଜି ଖାଇକି ଯିବ।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ରୁଷୁଡା ଗ୍ରାମରେ ଅଖିଳ ଭାରତୀୟ ଗୋଣ୍ଡା ୱାନ୍ ଗୋଣ୍ଡା ମହାସଭା ଆନୁକୂଲ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗୋଣ୍ଡା ଜାତିର ଇଷ୍ଟ ଦେବୀ ବଡ଼ଦେଓଙ୍କ ପୂଜା ଅର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା ନୂଆ ଧାନର ପିଠା, ଚୁଡ଼ା ପ୍ରଭୃତି କ୍ରୁରେ ପତ୍ରରେ ପରିବେଷଣ ପରେ ଏକ ସାଙ୍ଗରେ ଖାଇ ଜୁହାର ହୋଇଥିଲେ।
ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ରାଷ୍ଟ୍ରୀୟ ସଭ୍ୟ ଗଣେଶ ମାଝୀ, ମୁଖ୍ୟ ବକ୍ତା ଓଡ଼ିଶା ପ୍ରଦେଶ ଶିକ୍ଷା ମହାସଚିବ ମିନି କେତନ ମାଝୀ ଓ ସମ୍ମାନିତ ଅତିଥି ଭାବେ ଗୁଡ଼ଭେଲା ବ୍ଲକ ସଭାପତି ହାଡୁ ଭୋଇ, ପ୍ରଦେଶ ମହିଳା ଉପସଭାପତି ପଙ୍କଜିନୀ ଭୋଇ, ଜିଲ୍ଲା ଉପସଭାପତି ଆଦିକନ୍ଦ ଭୋଇ, ପ୍ରଦେଶ ସଭ୍ୟ ହେମସାଗର ଭୋଇ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ରୁଷୁଡ଼ା ଗ୍ରାମର ଗୌନ୍ତିଆ ତଥା ଝାଙ୍କର ତେଜରାଜ ମାଝୀ ଓ ସମାଜସେବୀ ସମ୍ପତ୍ତି ମାଝୀ ଜମିଦାନ କରି ଭୂମି ପୂଜନ କରିଥିଲେ। ଯୁବଗୋଷ୍ଠୀ ତଥା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଣ୍ଡ ସମାଜର ସାମାଜିକ ରୀତିନୀତି ଉପରେ କୁଇଜ୍ ଓ ରାଣୀ ଦୁର୍ଗାବତୀଙ୍କ ବିଷୟରେ ଲିଖନ ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ସୁନାସେର ମାଝୀ, ବିଶେଶ୍ୱର ମାଝୀ, ହେମନ୍ତ ଭୋଇ, ଅବସରପ୍ରାପ୍ତ କନଷ୍ଟେବଳ ଅର୍ଜୁନ ଭୋଇଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ପରୀକ୍ଷାରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଶ୍ୱଲାଲ ମାଝୀ, ନରେନ୍ଦ୍ର ମାଝୀ, ଟୁକୁ ମାଝୀ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଛୋଟ ଛୋଟ ଝିଅମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ସମଲେଶ୍ୱରୀ ଭଜନ, ରସରକେଲି, ଡାଲଖାଇ ନାଚ ମଧ୍ୟ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦିନ ଥିଲା ସକାଳୁ ସଞ୍ଜ ଖେଳ ପଡ଼ିଆରେ କଠିନ ପରିଶ୍ରମ ହେଉଥିଲା। ଜାତୀୟ ତଥା ଜିଲ୍ଲା ସ୍ତରରେ ନାଁ ରଖିବା ପାଇଁ ଖେଳାଳି ଦିନରାତି ଏକ କରି ସଫଳ ମଧ୍ୟ ହେଉଥିଲେ। ହେଲେ ସମୟ ବଦଳି ଯାଇଛି। କିଛି ବର୍ଷ ପୂର୍ବେ ଜାତୀୟ ସ୍ତରର ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିଥିବା ଖେଳାଳି ପେଟକୁ ମୁଠାଏ ଦାନା ପାଇଁ ସଂଘର୍ଷ କରୁଥିଲେ। ବଲାଙ୍ଗୀର ଜିଲ୍ଲା ଅଙ୍କିରିଆପଦ ଗାଁର ଲେକ୍ରୁରର ସନ୍ନ୍ୟାସୀଙ୍କ ଦୁଇ ଝିଅ ରୀତା ଓ ଗୀତା।
ଲେକ୍ରୁରଙ୍କ ଦୁଇ ଝିଅ ଖୋଖୋ ଖେଳରେ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ। ବଡ଼ ଭଉଣୀ ରୀତା 5 ଥର, ଗୀତା 4 ଥର ଓଡ଼ିଶା ପାଇଁ ଖୋଖୋ ଖେଳିଛନ୍ତି। ହେଲେ ଏବେ ଏହି ଖେଳାଳି ଦ୍ୱୟ ଖୋଖୋ ଖେଳଠାରୁ ବହୁ ଦୂରରେ। ବିଗତ 2 ବର୍ଷ ହେବ ପଡ଼ିଆ ମାଡ଼ୁନଥିଲେ। ଏହା ପଛରେ ଥିଲା ତାଙ୍କର ଆର୍ଥିକ ଅନଟନ।
ଦୁଇ ଭଉଣୀ ଛୋଟ ସମୟରୁ ମାଆଙ୍କୁ ହରାଇଥିବା ବେଳେ ବାପାଙ୍କୁ ନେଇ ତାଙ୍କ ସଂସାର। ବାପା ଘରେ ସିଲେଇ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହେଉଥିଲା। ଫଳରେ ଘର ଚଳିବା କଷ୍ଟକର ହେଉଥିବାରୁ ବାଧ୍ୟ ହୋଇ ପରଜମିରେ ମୂଲ ଲାଗୁଥିଲେ ଦୁଇ ଭଉଣୀ। ବହୁ କଷ୍ଟରେ ବାପା ଦୁଇ ଭଉଣୀଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ାଇଥିଲେ। ବାପାର ଆର୍ଥିକ ଅବସ୍ଥା ଠିକ୍ ନଥିବା ଯୋଗୁଁ 2 ବର୍ଷ ହେଲା ପାଠପଢ଼ାରେ ଡୋରି ଲାଗିଥିଲା। ଫଳରେ ବାଧ୍ୟ ହୋଇ ଗାଁ ବିଲରେ ମହିଳାମାନଙ୍କ ସହ ମୂଲ ଲାଗୁଥିଲେ। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ରାଜ୍ୟସ୍ତରୀୟ ଖୋଖୋ ଖେଳାଳିମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଜି ଜିଲ୍ଲାପାଳ ତାଙ୍କ କକ୍ଷକୁ ଡାକି ସେମାନଙ୍କୁ ସରକାରୀ ଆଇଟିଆଇରେ ଶିକ୍ଷା ଯୋଗାଇ ଦେଇଛନ୍ତି।
ବହୁତ ଖୁସି। ଆଗକେ ଯିବା ଲାଗି ତ ଆମର ଆଉ ଆଗ୍ରହ ଥିଲା ସାର୍ ଆଗରୁ ବି କିଏ ସହଯୋଗ ନି କରୁଥିଲେ ଯେ ହେଥିର ଲାଗି ଇଟା ଆଗକେ ଇଟା ସରକାର ଦେଲେ ବୋଲି ଇଟା ଆଗକେ ଯିବା ଲାଗି ବହୁତ ଖୁସି ଲାଗୁଛି।
ଘର ଚଳିବା ପାଇଁ ତାଙ୍କ ବାପାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଇଛନ୍ତି। ରୀତା ଗୀତାଙ୍କ ଶିକ୍ଷା ପାଇଁ ଯେକୌଣସି ସହଯୋଗ ଦରକାର, ଜିଲ୍ଲାପାଳ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଆମେ ଡାକିକି ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ ଆଣ୍ଡ ତାଙ୍କର ଇଚ୍ଛା ଥିଲା ଯେ ସେମାନେ ଆଗକେ ପାଠ ମଧ୍ୟ ପଢ଼ିବେ। ଆଉ ତା ପାଇଁ ତାଙ୍କର ଆଇଟିଆଇରେ ମଧ୍ୟ ଆମେ ତାଙ୍କୁ ଆଡ଼ମିସନ୍ କରାଇଥିଲୁ। ତାଙ୍କର ଆଡ଼ମିସନ୍ ମଧ୍ୟ ହେଇଯାଇଛି। ଏଣ୍ଟାୟାର ତାଙ୍କର ଯେଉଁ ଆଇଟିଆଇରେ ପଢ଼ା ହେବ, ରହିବେ ସେମାନେ, ସବୁ ଜିନିଷ we will taken care of by ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ ବହନ କରିବେ। ତା ଛଡ଼ା ଆମର ଯେଉଁ ସେମାନଙ୍କର ଘରେ ଯେଉଁ ପେନସନ୍ ବିଷୟରେ ବି ସେମାନେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ସେଟା ମଧ୍ୟ ଆମେ ବ୍ଲକ ତରଫରୁ ସାଙ୍କସନ୍ କରିଦେବୁ। ଏବଂ ତାଙ୍କର ଆର୍ଥିକ ସ୍ଥିତି ଯେଉଁଟା ମିନିମମ୍ ଗୋଟେ ସମ୍ବଳ ତାଙ୍କ ପାଖରେ ରହିବ, ସେ ପାଇଁ ମଧ୍ୟ ଆମେ ବ୍ଲକ ପ୍ରଶାସନକୁ କହିଛୁ, ସେମାନେ ଯାଇକି ତାକୁ ତର୍ଜମା କରିବେ କେଉଁଟାରେ ବେଶ ସପୋର୍ଟ କରାଯାଇପାରିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଂସ୍ଥାପକ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ କେଶରିଆ ହିନ୍ଦୁ ବାହିନୀର ସଂସ୍ଥାପକ ଦିଲୀପ ଦାସଙ୍କ ନେତୃତ୍ୱରେ ବାରିପଦା ସହରସ୍ଥିତ ବାଲେଶ୍ୱର ଗୋଲେଇ ସରଳୀ ନଦୀ ବିରିୟାନୀ ପ୍ଲେସ୍ ଗଳିଠାରେ ଅନୁଷ୍ଠିତ ହୋଇଯାଇଛି।
ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ବଡ଼ବଜାରଠାରେ ଥିବା ରାମ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନୂତନ କାର୍ଯ୍ୟାଳୟ ପାଖରେ ପହଞ୍ଚି ନୂତନ କାର୍ଯ୍ୟାଳୟଠାରେ ପୂଜାର୍ଚ୍ଚନା ହୋଇଥିବା ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ତେବେ କେଶରିଆ ହିନ୍ଦୁ ବାହିନୀର ଏହି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ସନାତନ ଧର୍ମକୁ ସୁଦୃଢ଼ କରିବା ସହିତ ସଂଗଠନକୁ ମଜବୁତ କରିବା ତଥା ହିନ୍ଦୁ ଧର୍ମରେ ମା କହୁଥିବା ଗୋମାତା ପ୍ରତି ଦିନକୁ ଦିନ ହେଉଥିବା ଅତ୍ୟାଚାର, ହତ୍ୟା ବିରୋଧରେ ଛିଡ଼ା ହେବା ଏବଂ ଆଗାମୀ ଦିନରେ ଗୋହତ୍ୟା, ଗୋଚାଲାଣ, ଗୋ ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ କେଶରିଆ ହିନ୍ଦୁ ବାହିନୀ ବୋଲି କହିଛନ୍ତି ସଂସ୍ଥାପକ ଦିଲୀପ ଦାସ। ଉତ୍ସବରେ ହିନ୍ଦୁ ବୋର୍ଡ ରାଷ୍ଟ୍ରୀୟ ପ୍ରଭାରୀ ସଞ୍ଜୀବ ମିଶ୍ରା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବ୍ରହ୍ମ ପ୍ରସାଦ ମହାପାତ୍ର, ମହିଳା ସଂଗଠନ ମନ୍ତ୍ରୀ ଲିନୁ ମିଶ୍ରା, ହିନ୍ଦୁ ବୋର୍ଡ ରାଜ୍ୟ ଉପସଭାପତି କୃତିବାସ ରଥ, ସଂସ୍ଥାପକ ଦିଲୀପ ଦାସ, ରାଜ୍ୟ ଉପସଭାପତି ଅବନୀ ପତି ଓ ଚୁନମୁନ ଗୋସ୍ୱାମୀ, ଯୁବ ସଭାପତି ଲୋହିତ ଦାସ, ଛାତ୍ର ସଭାପତି ଅନୁପ ରଞ୍ଜନ ବେହେରା, ଜିଲ୍ଲା ମହିଳା ଉପସଭାପତି ଇନ୍ଦୁମତୀ ମହାନ୍ତି ଓ ନଗର ସଭାପତି ରଶ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋମାତାକୁ ରକ୍ଷା କରିବୁ, କେଉଁକି ମା ପରେ ଯଦି ଆଜି ଆମେ କାହାରି କ୍ଷୀର ଖାଇ ବଡ଼ ହେଇଛୁ, ସେଇଟା ହେଉଛି ଗୋମାତା। ଗୋମାତାକୁ ଯେଉଁ ମାତ୍ରାରେ ସପ୍ଲାଇ ହେଉଛି, ଆଗାମୀ ଦିନରେ ଆଉ ଆମେ ବରଦାସ୍ତ କରିବୁନି। କେଶରୀ ହିନ୍ଦୁ ପରିବାର ସମସ୍ତେ ଜୀବନ ଦେବୁ ପଛେ, କିନ୍ତୁ ଗୋମାତାକୁ ହତ୍ୟା କରିବା ପାଇଁ ଆଉ ଦେବୁ ନାହିଁ। ଇଏ ପ୍ରତିବନ୍ଧ ନେଇଛୁ। ଏ ଉଦ୍ଘାଟନ ଉତ୍ସବରେ ଆମର ରାଷ୍ଟ୍ରୀୟରୁ, ରାଜ୍ୟରୁ ସବୁ ଭାଇମାନେ ଆସିଥିଲେ। ତ ଯେହେତୁ ବର୍ଷା ବହୁତ ହେଲା, ଆମର ପ୍ରେସ୍ ମିଟ୍ ଥିଲା 3ଟା ବେଳକୁ, 3:30 ବେଳକୁ, ବର୍ତ୍ତମାନ 5ଟା ବାଜିଗଲାନି। ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଭାଇମାନେ ଆସିପାରିଲେନି ବର୍ଷା ହେତୁ, ତେଣୁକରି ସେ ଭାଇମାନେ ଏବେ ଜଷ୍ଟ ପଳେଇଛନ୍ତି ସମସ୍ତେ। ରାଜ୍ୟରୁ, ନ୍ୟାସନାଲରୁ ସମସ୍ତେ ଆସିଥିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଚାକିରିରେ ବୟସ ସୀମା ବୃଦ୍ଧି 32ରୁ 42 କରିବା ଲାଗି ଏକ ଅଭିନବ ପ୍ରୟାସ କରାଯାଇଥିଲା। ପ୍ରାୟ 200 ମିଟର ଏକ ପତାକା କରି ମାନ୍ୟବର ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ।
ଏନେଇ ଶତାଧିକ ଯୁବ କଂଗ୍ରେସ କର୍ମୀମାନେ ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ରାଜଭବନ ଅଭିମୁଖେ ପଦଯାତ୍ରା କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ, ଜ୍ଞାନ ରାଉତ, କୃଷ୍ଣଚନ୍ଦ୍ର ମହାନ୍ତି, ବିଶ୍ୱରଞ୍ଜନ ଦାସ, ସ୍ମୃତିରଞ୍ଜନ ମନ୍ତ୍ରୀ, ଆଶୁତୋଷ ଲେଙ୍କା, ରିତୁଲ ମହାରଣା, ଶିବପ୍ରସାଦ ସ୍ୱାଇଁ, ମହେଶ ପ୍ରସାଦ, ସୋନୁ ସ୍ୱାଇଁ, ସୁଭାଷ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ସମଗ୍ର ରାଜ୍ୟରେ ଦୁର୍ନୀତି ପ୍ରତିରୋଧ ସପ୍ତାହ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏହା ପାଳନ କରାଯାଇଥିଲା। ଏହି ଅବସରରେ ମୟୂରଭଞ୍ଜ ସୂଚନା ଅଧିକାର ଅଭିଯାନର ଆବାହକ ସନ୍ତୋଷ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଦସ୍ୟମାନେ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯାତାୟାତ କରୁଥିବା ଲୋକମାନଙ୍କୁ ସୂଚନା ଅଧିକାର ଆଇନ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ସରକାରର ଯୋଜନାରୁ ବଞ୍ଚିତ ଲୋକମାନଙ୍କ ସମସ୍ୟା ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ମୟୂରଭଞ୍ଜ ସୂଚନା ଅଧିକାର ଅଭିଯାନର ଆବାହକ ସନ୍ତୋଷ କୁମାର ମହାନ୍ତି।
ଏଇ ଯେଉଁ ସୂଚନା ଅଧିକାର ଆଇନ 2005 ଆମର ସାଧାରଣ ଲୋକ ବହୁତ ଜାଣିନାହାନ୍ତି। ତେଣୁ ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଡ଼ିଶା ତରଫରୁ ସମଗ୍ର ରାଜ୍ୟରେ ଲୋକମାନଙ୍କୁ ସୂଚନା ଅଧିକାର ଆଇନର ସୁଫଳ ବିଷୟରେ ଜଣାଉଛନ୍ତି ଏବଂ ସୂଚନା ଅଧିକାର ଆଇନକୁ କିପରି ଭାବରେ ସେମାନେ ନିଜେ ପ୍ରୟୋଗ କରିବେ ଏବଂ ନିଜ ଅଞ୍ଚଳର କାମ କେମିତି ହେଉଛି ଏବଂ କେଉଁ ଅଫିସରେ କେମିତି କାମ ହେଉଛି ତାର ତଥ୍ୟ ଜାଣିପାରିବେ, ସେଥିପାଇଁ ଆଜି ଆମେ ଲୋକମାନଙ୍କୁ ଅବଗତ କରୁଛୁ ଏବଂ ସେଇପାଇଁ ଆମେ ପ୍ରଚାରପତ୍ର ମଧ୍ୟ ବାଣ୍ଟୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆସି ଓଡ଼ିଶା ସୂଚନା ଅଧିକାର ଅଭିଯାନ ସହିତ ଯୋଗ ଦିଅନ୍ତୁ, ଆମର ସଦସ୍ୟ ହୁଅନ୍ତୁ ଏବଂ ଆମର ହାତମୁଠାକୁ ସୁଦୃଢ଼ କରନ୍ତୁ। ଫଳରେ ଆମେ ଦିନକୁ ଦିନ କ'ଣ କରିପାରିବୁ ନା ଯେତେ ପ୍ରକାର ଦୁର୍ନୀତି ହେଉଛି ଦୁର୍ନୀତିକୁ ଲୋକଲୋଚନକୁ ଆଣିବୁ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଆଗକୁ ଆସୁଛି ପାର୍ବଣର ଋତୁ, ଏବେଠୁ ଚଳଚଞ୍ଚଳ କଟକ। ଶାରଦୀୟ ଦୁର୍ଗାପୂଜା ପାଇଁ ସରିଲା ବୈଠକ। କିପରି ହେବ ପୂଜା, କ'ଣ ରହିବ ପୂଜାର କଟକଣା, ତାକୁ ନେଇ ହୋଇଥିଲା ଆଲୋଚନା। ଟାୟାର ଚେକ୍ କରୁଥିବା ବେଳେ ଚଢ଼ିଗଲା ଗାଡ଼ି, ମାଲିକ କହୁଛି ଏହା ଦୁର୍ଘଟଣା, ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଦୁର୍ଘଟଣା। ଏବଂ ପ୍ରକାଶ ପାଇଲା 2021 ବର୍ଷର ଓଜେଇ ରେଜଲ୍ଟ। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲା ପିଙ୍କି ନାରାଣୀ। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।